କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ ବୋଲଇ ମୋ କୋଳି ନିଅ ବହନ ଖାଅ।
ଏ ଶବରୀ, କୋଳି ଆଣିଛୁ?
ମଉସା। ହଁ ମଉସା, ମୁଁ କୋଳି ଆଣିଛି।
ଭଲ କୋଳି ଆଣିଛୁ?
ହଁ ମଉସା।
ଦେଖି କହିଲୁ।
ବରକୋଳି, କ୍ଷୀର କୋଳି ଆଣିଛି, ବଇଁଚ କୋଳି, ଦେଖ ମୋ କୋଳି ମୋ ଦେଖ ଲାଗିବ ସୁଖ।
ଏ ଶବରୀ, ଆଉ କି ଭଲ କୋଳି ଆଣିଛୁ କହୁନୁ?
ମଉସା। ମଉସା, ତାହେଲେ କହୁଛି ଶୁଣ। ଆଣିଛି ଜାମୁ ଜମିଲା ନର କୋଳି ବାଛି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଶବରୀ, କୋଳି ଆଣିଛୁ ଯେ କଣ ଗ୍ରାହକ ଆସୁନାହାନ୍ତି?
ମଉସା। ଗ୍ରାହକଙ୍କୁ ସିନା କୋଳିର ମୂଲ୍ୟ କହିଲେ ଗ୍ରାହକ ଆସିବେ।
ହଁ, କୋଳିର ମୂଲ୍ୟ ନ କହିଲେ କେମିତି ଗ୍ରାହକ ଆସିବେ?
ମୁଁ ତାହେଲେ କହୁଛି କୋଳିର ମୂଲ୍ୟ।
ହଁ, କୁହ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଏ ଶବରୀ, କୋଳି ଆଣିଛୁ ଯେ କଣ ରାଜା ଘର ତ ଆସୁନାହାନ୍ତି?
ମଉସା। ରାଜାହାର ପଇସା ନାହିଁ।
ପଇସା ନାହିଁ?
ନାଇଁ।
ଆଉ ପଇସା ନାହିଁ କେମିତି ଦିଅଙ୍କୁ ଆଣି ଛିଡା କରିଛନ୍ତି ବୋ?
ତାହେଲେ ମୁଁ ଆଉ ଥରେ ରାଜାହାରଙ୍କୁ ଡାକୁଛି, କାଳେ ରାଜାହାର ଆସିବେ।
ହଁ।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ଏହି ସମୟେ ଶବର ମିଳେ ସତର ହେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲା କିରେ?
କିସ ହେଲା ରେ ଶବର? ନାରେ ଶବର, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ ବୋଲାଇ ମୋ କୋଳି ନିଅ ବହନ ଖାଅ।
ଶବର ଭାଇ, ନମସ୍କାର।
ନମସ୍କାର।
ଚିହ୍ନା ଚିହ୍ନି ହେଲେ ବେଗେ ସରୟା ଶବର ସଙ୍ଗେ ଫେର ସେ ଆସିଲେ ଗିର ଚନ୍ଦ୍ରଶେଖର ହେ। ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ। ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼େୟା ଭାଇ।
ଚଢ଼ାୟା କହଇ ଶୁଣ ହେ ଶବର ଭାଇ, ଆରେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ସେହି ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂରଚନ୍ଦ୍ରିକା ପାଇଁ। ସେଠାରେ ମତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲେ ଶବର ଭାଇ, ଆମର ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ତେବେ କିସଠାରେ ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁଇ କହିଲେ କିଛି ଅସୁବିଧା ହେବ କି?
ଶବର ଭାଇ, ପିତା ମାତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆରେ ଭାଇ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ପିତାମିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ଏଇ ସମ୍ବାଦ ତୁମେ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ।
ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ଭଣେ ଆହେ ଭଣେ। ଶବରୀ, ତୋର କୋଳି ବିକା ଶେଷ ହେଲା କିରେ?
କିସ ହେଲା ରେ ଶବର? ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଇଁ ଚଢା ଭାଟିରେ ଗୋଟିଏ ଭଲ କଥା ଶୁଣି ଆସିଲୋ।
କଣ ଶୁଣିଛୁ କହ ତ?
ତେବେ ମୁଇଁ କହୁଛି, ତୁଇ ଶୁଣ। ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲୋ ପ୍ରାଣ ମିତଣୀ, ପ୍ରାଣ ମିତଣୀ ଲୋ ବୁଦ୍ଧି ନ ଦିଶଇ। ଓ ଶବରୀ, ଚଢେଇବା ଯାହା କହିଗଲେ ନା, ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ଲୋ।
କିସ ହେଲା ରେ ଶବର? ଚଢ଼ୟା ତ ବନ୍ଧୁ ଜନ, ଚଢ଼ୟା ତ ବନ୍ଧୁ ଜନ, ଯାହା କହିଗଲେ ରେ ହିତ ବଚନ, ହିତ ବଚନରେ ମିଳିବା ବହୁତ। ଓ ଶବର, ଚଢ଼ା ଭାଇ ଯାହା କହିଗଲେ ନା, ଆମକୁ ବହୁତ ଧନରତ୍ନ ମିଳିବରେ।
କିସ ହେଲା ରେ? ତୋ କଥା ଅଟଇ ସତ୍ୟ, ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ଲୋ ବଡ଼ ନିତ୍ୟାନ୍ତ, ବଡ଼ ନିତ୍ୟାନ୍ତ ଲୋ ଦେହ ହେଉଛି କମ୍ପି। ଓ ଶବରୀ, ହେଲେ ତୁ ଯାହା କହିଲୁ ନା, ଏହା ତ ସତ କଥା।
କିସ ହେଲା ରେ ଶବର?
ହେଲେ ଆମେ ତ ଛୋଟ ଜାତି, ଏହା କିପରି ହେବ?
ଏତିକି ବିଚାର କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନ ଦିଶେ ମତେ ଉପାୟ। ଓ ଶବର, ଏଇ କଥା ଯାଇ ରାଜାଙ୍କୁ କହିବାକୁ ମତେ ଭାରି ଡର ଲାଗୁଛି ରେ।
କିସ ହେଲା ରେ? ତେବେ ମୁଁ କହୁଛି, ତୁଇ ଶୁଣ।
କହ ତ।
ତୁ ସହଜ ନାରୀ ଜାତି, ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରି ଭୀତି, ନ କରି ଭୀତି ଲୋ ଶାଢ଼ୀ ମିଳିବ ଝଟ। ଓ ଶବରୀ, ଏକଥା ଯାଇ ରାଜାଙ୍କୁ ଜଣାଇଲେ ନା, ତୋତେ ଗୋଟେ ଶାଢୀ ମିଳିବ ଲୋ।
କିସ ହେଲା ରେ ଶବର? ଏକିଆ ଲାଜୁକା ରୀତି, ଏକିଆ ଲାଜୁକା ରୀତି, ସ୍ୱାମୀ ଥାଉ ଯେବେରେ ଯିବ ଯୁବତୀ, ଯିବ ଯୁବତୀରେ ଦାଣ୍ଡେ ହେବ।
ତେବେ ଉପାୟ କରିବା, ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ଲୋ ହଟା କରିବା, ହଟା କରିବା ଲୋ ରାଜା ଛାମୁକୁ ନ ଯିବା। ଓ ଶବରୀ।
କିସ ହେଲା ରେ ଶବର?
ଆଲୋ, ତୁଇ ତ ଯିବୁନି, ମୁଇଁ ତ ଯିବିନି, ତେବେ ଗୋଟେ ଉପାୟ କରିବା। ଏ ଦାଣ୍ଡରେ ହାଟରେ ହଟା କରି ହାଲ୍ଲା କରିବା, ତେବେ ଲୋକମାନେ ସବୁ ଜାଣିବେ।
ଚାଲ ଚାଲ, ତୋରି କଥା କରିବା।
ତେବେ ଚାଲ ଯିବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ଦେହରେ କଣ ହୋଇଛି ରେ ବାବା? କାହିଁକି କାହିଁକି ରେ ବାବା ଏଇ ଦାଣ୍ଡ ମଝିରେ ଝଗଡ଼ା ଲାଗିଛ?
ବୁଝିଲେ ନା ସାନ୍ତେ, ଆମ୍ଭେ ଯାହା କହୁଛୁ ତେବେ ତା ଶୁଣ।
ତାହେଲେ ମୁଁ ଗୋଟେ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା ପୂର୍ଣ୍ଣ। ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର ବେଲ ମୂଳେ ନିରନ୍ତର। ପ୍ରଭୁ ଦେବେ ବରରେ, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ କୁମାର। ବୁଝିଲେ ନା ସାନ୍ତେ?
ଓହୋ।
ଆମ୍ଭ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ଆଚ୍ଛା ବା ଶବର, ମତେ ବୁଝେଇ କହିଲୁ, ଆମ ରାଜା କେଉଁଠି ଆଉ କଣ କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି। ସେଇଠାରେ ପୂଜା କଲେ ଆମ ରାଜାଙ୍କର ନିଶ୍ଚୟ ପୁତ୍ର ଜାତ ହେବ। ତୁମେ ଏହି ଶବ୍ଦ ଟିକେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା। ନିଶ୍ଚିତ, ମୁଁ ନିଶ୍ଚିତ ଆମ ରାଜାଙ୍କୁ ଜଣେଇ ଦେବି ରେ।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋଷ, ଚଢ଼ୟା ବଞ୍ଚିଲା କାଲି ମରଣରୁ ଦେଖ, ହୋଇ ଦୃଢ଼ ମନରେ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ ବନ। ବୁଝିଲେ ନା ସାନ୍ତେ?
ଓହୋ।
ଚଢ଼େଇବା ଯାଇଥିଲା ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ତାପରେ ବାବା କଣ ହେଲା?
ସେଠାରେ ତାକୁ କାଳସର୍ପ ଦଂଶନ କଲା।
ଓହୋ।
ମାତ୍ର ଏ ହର ପାର୍ବତୀଙ୍କ ଅପାର କରୁଣାରୁ ସେ ତାର ପୁନର୍ଜୀବନ ଫେରି ପାଇଲା। ତୁମ୍ଭେ ଏହି ଶବ୍ଦ ଟିକେ ରାଜାଙ୍କୁ ଜଣାଇଦେବ।
ମୁଁ ରାଜାଙ୍କୁ ନିଶ୍ଚିତ ଜଣେଇବି ରେ ବାବା।
ଆସରେ ପିଲା ମୋର କୋଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ, ଆୟୁଷ ବଢିବରେ, ଆୟୁଷ ବଢିବ, ଗୀତେ ଭାସେ ଶ୍ରୀ ଚନ୍ଦ୍ରଶେଖର ଦେବ।
ଆସରେ ପିଲେ, କୋଳି ନେବ କୋଳି। ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ, ତେବେ ହିଁ ବାବା ନୀଳକଣ୍ଠ ତୁମକୁ ଆଶୀର୍ବାଦ କରିବେ ରେ। ଆସରେ ପିଲେ, କୋଳି ନେବ କୋଳି।
ଦେଖ ଦେଖ ହେ ଆମ୍ଭ ରୂପ ସୁନ୍ଦର, ଦେଖ ଦେଖ ହେ। ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର ନୁହେଁ କ୍ଷୁଦର, ଦେଖ ଦେଖ ହେ।
ଗଦର। ରାଜାଙ୍କ ପାଶର ଦିନ ରାତି ସରେ, ରାଜାଙ୍କ ପାଶର ଦିନ ରାତି ସରେ, ସନ୍ଧ୍ୟା ପୂଜା କରେ ଗୋମାତାଙ୍କର। ପୁଅ ପୁଅ ବୋଲି ଜପୁଛନ୍ତି ରାଜା, ପୁଅ ବସାଇବ ସ୍ୱର୍ଗ ଉପର। ପେଟ ପୁରା କରି ବ୍ରାହ୍ମଣ ଭୋଜନ, ପେଟ ପୁରା କରି ବ୍ରାହ୍ମଣ ଭୋଜନ ଦେଲେ ଦେବେ ପୁତ୍ର ଚନ୍ଦ୍ରଶେଖର। ଦେଖ ଦେବ।
ଭାଇନା।
ବାବା ଝାମ୍ପୁ।
ହଁ, ଏଇଠି ଓଳି ପଡୁଛି ଭାଇନା।
ସର୍ବାରିଷ୍ଟ ଶାନ୍ତି ହଉ। ଆରେ ବାବା ଝାମ୍ପୁ, ତୁମ ପିଲା ବାଳୁଙ୍ଗା।
ହଁ। କଣ ହେଲା?
ଏବେ ବାଳୁଙ୍ଗା ଦେଖିଛି, ଡାହା ବାଳୁଙ୍ଗା ଦେଖିଛି, ଦଣ୍ଡା ବାଳୁଙ୍ଗା ଦେଖିଛି, ଇଏ କୋପାରେ ପିଲା ବାବା କହିଲୁ? ଆରେ ବାବା, କଥା କଣ କି, ମୁଁ ଗୋଟେ ରଣପୁରରେ ବ୍ରାହ୍ମଣ ବନ୍ଧ ଥାଏ, ଭୋଜନ କରିବା ପାଇଁ ତୁମ ଗାଁରେ ଚାଲିଥାଏ। ତୁମ ଗାଁରେ ବାଳୁଙ୍ଗା ପିଲେ ଛକରେ ବସିଥିଲେ। କଣ କରିଛନ୍ତି ବାବା ଝାମ୍ପୁ?
କଣ କଲେ?
ନା ବାଇନା ବାଇନା ହାକୁଆ ଦାଉତ, ହାକୁଆ ଦାଉତ ପଚାରିଲେ। ବାବା, ଯିବି କୁଆଡେ? କହିଲେ, ବା ରଣପୁରରେ ଗୋଟେ ବ୍ରାହ୍ମଣ ଅଛି, ଭୋଜନ କରିବାକୁ ଯାଉଛି। କହିଲେ, ଭାଇନା, ତମେ ରଣପୁର ଏତେ ବାଟ ପଥ ପରିଶ୍ରମ କରି ଯିବ କାହିଁକି? ଆମ ଘରେ ଭୋଜି ଭାସୁଛି। ଏ ପୁଅ, ଭୋଜନ କଥା ଶୁଣି ପାଟି ତ ଲାଳ ବହିଗଲା। ପଚାରିଲି, ଆରେ ପିଲା, ତମର କିଏ ଭୋଜି କିରେ? କହିଲେ, ଭାଇନା, ଆମର ଦଶ ଭୋଜି। ପଚାରିଲି, ଆରେ ତୁମର କିଏ ଚାଲିଗଲା କିରେ? କହିଲେ, ଭାଇନା, ଆମର ସେ ବଜିଆ ବରାଡୁଟି ଚାଲିଗଲା। ଭାରି ଦୁଃଖ ଲାଗିଲା। ଭଲ ଲୋକଟିଏ ଥିଲା, ମାଛିକି ମୋ ବୋଲି କହୁନଥିଲା, ଛାଇକି ଛଅ ଗୋଇଠା ପକଉଥିଲା, ଏ ରାସ୍ତା ଅପରିଷ୍କାର କରୁଥିଲା। ଆରେ ବାବା ଝାମ୍ପୁ, ଦୁଃଖ କରି ଲାଭ ବା କଣ? ଏ ମର୍ତ୍ତ୍ୟମୂଳ ଜନ୍ମ ହେଇଛ ମାନେ ମରିବାଟା ନିଶ୍ଚିତ। ପିଲାମାନଙ୍କ କଥା ଶୁଣି ଗାଦନ କଦମଟି ଚାଲିଥାଏ।
ହଁ।
ଯାଇ ଦେଖେ ବୁଢା ବସିଛି, କିଟିମିଟି କରି ଚାହୁଁଛି, ନାତି ଟୋକାକୁ ଗେଲ କରୁଛି। ରାଗିଗଲେ, ରାଗିକି ପାଚିଗଲେ, ତାତିଗଲେ। ରାଗ ତମର ଗାଁ ଦାଣ୍ଡ ଚାଲିଥାଏ। ସେ ବାଳୁଙ୍ଗା ପିଲା ମୋ ପଛ ନ ଛାଡୁଥାନ୍ତି। କଣ କହିଲେ ବାବା ଝାମ୍ପୁ?
କଣ କହିଲେ?
କାଳିଆଟା, କାଳିଆଟା, କାଳିଆଟା।
କାଳିଆଟା, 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 କାଳିଆଟା।
ତମେ କହିବ କାଳିଆ? ଆରେ ବାବା ଝାମ୍ପୁ, ଦ୍ୱାପର ଯୁଗରେ କହ୍ନେଇ ସିଏ ବି କାଳିଆ, ଜଗତନାଥ ଜଗନ୍ନାଥ ସିଏ ପୁଣି ବଡ ଦଳର ମାଲିକ, ତାଙ୍କ ଦେହ ମୁଣ୍ଡ କଳା, ସିଏ ତମେ ଦିନ ସାନ ହେଲେନି?
ନାଇଁ।
ଏ ବାବା, ଇଏ କଳାର ଗୋଟେ ମହତ୍ଵ ଅଛି।
ହଁ।
ଆରେ ବାବା ଝାମ୍ପୁ, ତୋର ମୋ ଜାଣିବା ପିଲାଟିଏ, ବ୍ରାହ୍ମଣିଆ ଲୋକ, ଦିନେ ଭୋଜନ କରି ଯା ବାଟରେ ଆଗରେ ଦେଖିଲି ମଇଁଷି ପଲୁଟିଏ ଯାଉଛନ୍ତି।
ହଁ।
ତ ଦେଖିଲି ମଇଁଷି ପଛେ ପଛେ ଯିବି, ତାର ମୋ ଭିକ୍ଷା କରି ବିଳମ୍ବ ହେଇଯିବ। ଧନରେ ଇଏ ମୁଣ୍ଡକୁ କୋଉ ବୋଧେ ଦେଖାଗଲା ନା, ବାଡିରେ ଆଡେଇ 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 ମଇଁଷି ମଝିରେ ପଶି ଗଲି।
ଓହୋ।
ଯଦି ମଇଁଷି ମଝିରେ ପଶି ଗଲି, ଏ ମତେ ଦେଖିକି ମଇଁଷି ଡିଆ ମାଇଲେ, ମୁଁ ମଧ୍ୟ ଡିଆ ମାଇଲି। ଧନରେ କୋଉଠି ଥିଲା ଅଘଣା ମଇଁଷିଟା ମୋ ଗୋଡକୁ ଚକଟି ଦେଲା। ଏ ଯଦି ଗୋଡକୁ ଚକଟି ଦେଲା, ଇଏ ଗୋଡଟା ଟିକେ ସୁନଫୁଲା ହୋଇଯାଇଛି। ଇଏ ବାଳୁଙ୍ଗା ପିଲା କହୁଛନ୍ତି ଗୋଦରାଟା, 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 ଗୋଦରାଟା। ଆରେ ବାବା, କିଏ କହିଲା?
ଗୋଦରାଟା।
ହାତୀ ଦେଖିଛୁ? ହାତୀ, ହାତୀର ଏଡେ ଏଡେ ଗୋଡ।
ତାକୁ ତ କେହି କହୁନାହାନ୍ତି ଗଦରାଟା ବେଲି। ମୋର ଏତେ କଣଟେ ହେଇଯାଇଛି କହିଲୁ ବାବା?
ଏ ଭାଇନା, ତମର ସେମିତି କଣ ଯୋଉଟା କଷି ଫଳି
ହଁ। ଏ ପୁଅ, ସେ ନାଜର କଥା କଣ କହିବୁ କହିଲୁ? ଏ ବ୍ରାହ୍ମଣିଆ ଲୋକ ତ, ଭୋଜନ କରିବା ପାଇଁ ଏ ଗା ସେ ଗା ଭୁଲି ଯୋଉଟା କଷି ଗଳି ପଡିଛି।
ଆ ସେଇଥିପାଇଁ କହୁଛନ୍ତି ଗଦରା।
ଆରେ ବାବା ଝାମ୍ପୁ, ଆରେ ବାବା ଝାମ୍ପୁ, ଦିନକରେ ମୁଁ କୁଶ କାଟୁଥିଲି, କେମିତି ବାଗରେ କୁଶଟିପ କାଟିଦେଲି, ସିଧା ଜମା ଆଖିରେ ବାଜିଗଲା।
ଆଉ ପିଲା କଣ ଭୁଲ?
ଏ ଯଦି ଆଖିରେ ବାଜିଗଲା, ଇଏ ଆଖିଟା ଟିକେ ପେଜୁଆ ପଡିଯାଇଛି। ଇଏ ବାଳୁଙ୍ଗା ପିଲା କହୁଛନ୍ତି କଣାଟା କଣାଟା କଣାଟା
କଣାଟା କଣାଟା କଣାଟା କଣାଟା।
ବାବା ଲକ୍ଷ୍ୟ ରଖିଲୁ ଝାମ୍ପୁ, ଏଇ ଯୋଉ ଭାଇ ଜଣକ ବସିଛନ୍ତି, ତାଙ୍କର ଗୋଟେ ଆଖି ନୁହଁ, ଦିଟା ଆଖି ନୁହଁ, ଚାରି ଚାରିଟା ଆଖି। ତାକୁ ତ କେହି କହୁନାହାନ୍ତି କଣାଟା ବୋଲି। କାହା ଜିଭରେ ହାଡ଼ ଅଛି? କିଏ କହିବ କଣା? କିଏ କହିବ
କଣା? କଣାଟା
ଆଉ ଆସିବିନି ତମ ଗାଁକୁ।
କଣାଟା।
ମନ୍ତ୍ରୀ ସଙ୍ଗରେ ବନଙ୍କୁ ହେ ମନ୍ତ୍ରୀ ସଙ୍ଗରେ ବନଙ୍କୁ ବିଜୟ ହିରଣ୍ୟ ପୁତ୍ର ଦୁଃଖ ହୋଇ ଦୁଃଖୀ, ପୁତ୍ର ଦୁଃଖ ହୋଇ ଦୁଃଖୀ ସୁଖୀ ଯାଇଛି ବଦନ ହେ ସୁଖୀ ଯାଇଛି ବଦନ ବିଜୟ ହିରଣ୍ୟ ସେନ। ମନ୍ତ୍ରୀ କର ଧରି ଧୀରେ ହେ ମନ୍ତ୍ରୀ କର ଧରି ଧୀରେ ଆସନ୍ତି ବନ ବିହାରେ। ଆହା କି ସୁନ୍ଦର ଭାବନ ବିଜୟ ହିରଣ୍ୟ ଶିରେ ମୁକୁଟ ସୁନ୍ଦର ହେ, ଶିରେ ମୁକୁଟ ସୁନ୍ଦର, କଣ୍ଠେ ଲମ୍ବିଅଛି ହାର। ଫର ଫର ଉଡୁଅଛି, ଫର ଫର ଉଡୁଅଛି ତାହା କଙ୍ଗ ବସନ ହେ, ତାହା କଙ୍ଗ ବସନ ବିଜୟ ହିରଣ୍ୟ। ବିଦୂଷକଙ୍କୁ ଦେଖିଲେ ହେ, ବିଦୂଷକଙ୍କୁ ଦେଖିଲେ ମନରେ ଆନନ୍ଦ ହେ। ହସି ହସି ପଚାରନ୍ତି, ହସି ହସି ପଚାରନ୍ତି ସଧି ରେ ଧୀର ବଚନ ହେ, ସଧି ରେ ଧୀର ବଚନ ବିଜୟ। ମୈତ୍ରୀ, ତୁମ୍ଭର କଣ ଆଉ ଦେଖା ଦର୍ଶନ ମିଳୁନାହିଁ?
କଣ ହେଲା ମୈତ୍ରୀ? ଏ କଣ କହିଲ ମୈତ୍ରୀ? ଆମ୍ଭର ପୁଣି ଦେଖା ଦର୍ଶନ ମିଳୁନାହିଁ? କିଓ, ତୁମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ଆମକୁ ବାତ ଜର ହୋଇସାରିଲାଣି।
ଆମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ତୁମକୁ ବାତ ଜ୍ୱର ହୋଇଗଲାଣି?
ଆହେ ମୈତ୍ରୀ, କଥା କଣ କି, ମୁଁ ଭୋଜନ ସାରି ବାଟରେ ଫେରିଲା ବେଳକୁ ଶବର ଶବର ଦୁହେଁ କଥା ହେଉଥିଲେ ମୈତ୍ରୀ।
କଣ କଥା ହେଉଥିଲେ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ଆମର ଯା ହିରଣ୍ୟସେନ ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ନାହିଁ ମୈତ୍ରୀ।
ହେ ବିଦୂଷକ, ସେମାନେ ଆଉ କଣ କହୁଥିଲେ? କେଉଁଠାରେ କଣ କଲେ ପୁତ୍ର ଲାଭ ହେବ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠାରେ ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ମୈତ୍ରୀ।
ହେ ବିଦୂଷକ, ପାର୍ବତୀ ବନ କେଉଁଠି, ମହାଦେବ କେଉଁଠାରେ, ତାହା ତ ମୁଁ ଜାଣିନାହିଁ।
ଏ କଣ କହିଲ ମୈତ୍ରୀ? ଆପଣ ପାର୍ବତୀ ବନ ଦେଖି ନାହାନ୍ତି? କିନ୍ତୁ ସେ ବନ ମୁଁ ତ ଦୁଇଥର ଯାଆସ କରୁଛି ମୈତ୍ରୀ।
ମୈତ୍ରୀ, ତୁମ୍ଭେ ମତେ ପାର୍ବତୀ ବନକୁ ରାସ୍ତା ବତାଇ ଦେବ?
ସେ କଥା କହନ୍ତିନି ଆଜ୍ଞା। କିରେ ବା, ସେଠାକାର ଯୋଉ ବିକଟାଳ ଜନ୍ତୁ ଅଛନ୍ତି ନା, ତାଙ୍କ ହାବୁଡ଼େ ମୁକୁଳା ବଡ ମୁସ୍କିଲ। ମୁଁ ଆଜ୍ଞା ଗରିବ ବ୍ରାହ୍ମଣ, ମୋ ଘର ସଂସାର ଭାସିଯିବା ଆଜ୍ଞା।
ମୈତ୍ରୀ, ତୁମ୍ଭ ପରିବାରର ଯାହା ଦରକାର ତାହା ମୁଁ ଦେବାକୁ ପ୍ରସ୍ତୁତ ଅଛି। ମୋ ସହିତ ତୁମେ ଯାଇ ପାର୍ବତୀ ବନକୁ ରାସ୍ତା ବତାଇ ଦିଅ।
ଆରେ ହଉ ହେଲା, ମୈତ୍ରୀ ଯେତେବେଳେ ଏତେ ଦେବେଣି କହିଲେଣି, ଛାଡ଼ିବା କାହିଁକି? ଆମର ତ ବ୍ରାହ୍ମଣିଆ ଲୋକ, କୋଷେ ପାଇଲେ କୋଷେ ଯିବୁ।
ଆସନ୍ତୁ ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୁଁ ପାର୍ବତୀ ବନକୁ ରାସ୍ତା ଦେଖାଇଦେବି। ହେଲେ ମୈତ୍ରୀ, ଆମେ ତପସ୍ୟା ନିମନ୍ତେ ପାର୍ବତୀ ବନ ଯିବା। ଏ ତପସ୍ୟା କରୁ କରୁ ବର୍ଷେ ଲାଗୁଛି କି 5 ବର୍ଷ ଲାଗୁଛି, କିନ୍ତୁ ଯୁଗ ଯୁଗ ଲାଗୁଛି ମୈତ୍ରୀ। ସେ କଥା ମୁଁ କହିପାରିବି ନା ଆପଣ କହିପାରିବେ ମୈତ୍ରୀ? ହେଲେ ମୈତ୍ରୀ, ସେଠି ଖାଇବା କଣ ମୈତ୍ରୀ?
ମୈତ୍ରୀ, ସେଇ ପ୍ରଭୁଙ୍କର କରୁଣା ହେଲେ ଆମ୍ଭର କିଛି ଅସୁବିଧା ହେବ ନାହିଁ। ତୁମେ ଯଦି ଚାହୁଁଛ କିଛି ଖାଦ୍ୟ ପଦାର୍ଥ ନେଇ ଚାଲ।
ଆଉ ମୈତ୍ରୀ ଯେତେବେଳେ ଖାଇବେନି, ମୁଁ ନ ଖାଇକ ମରିଯିବି, ମୁଁ ବି ଖାଇବି। ହେଲେ ମୈତ୍ରୀ, ଆମେ ତପସ୍ୟା ନିମନ୍ତେ ପାର୍ବତୀ ବନ ଯିବା। ଏ ତପସ୍ୟା ନ ଫେରିଲା ପର୍ଯ୍ୟନ୍ତ ଏ ରାଜ୍ୟଭାର ସମ୍ଭାଳିବ କିଏ ସେ ମୈତ୍ରୀ?
ମନ୍ତ୍ରୀ, ମୁଁ ତପସ୍ୟାକୁ ଯାଉଛି, ରାଜ୍ୟର ସମସ୍ତ ଦାୟିତ୍ୱ ତୁମକୁ ଲାଗିଲା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆସନ୍ତୁ ଆସନ୍ତୁ ମୈତ୍ରୀ।
ହ୍ୟାଲୋ, ଡମ୍ବରଧାରୀ ବାବା, ତ୍ରିଶୂଳଧାରୀ ବାବା, ପିଲାଙ୍କୁ ଧାରୀ ବାବା ନୀଳକଣ୍ଠେଶ୍ୱରଙ୍କୁ ଜଣେ ଭକ୍ତ ଦାନ କରିଛନ୍ତି। ସେ ହେଲେ ବାବୁଲା। ଠାକୁରଙ୍କୁ ମୁକ୍ତ ହସ୍ତରେ 50ଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ବାବା ନୀଳକଣ୍ଠେଶ୍ୱର ତାଙ୍କ ସହ ପରିବାରର ଶୁଭ କାମନା କରନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏତିକି ଆମର କାମନା। ଜୟ ବାବା ନୀଳକଣ୍ଠେଶ୍ୱର।
ମୈତ୍ରୀ, ଏଇ ଯୋଉ ତଳକୁ ଉପର ହଉଛି ଏଟା କଣ ମୈତ୍ରୀ? କାଠଟା ଜଣେ ଏମିତି ହବ? ମୈତ୍ରୀ, ମୈତ୍ରୀ, ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲେଣି ଯୋଉଠି ମୈତ୍ରୀ? ବର୍ତ୍ତମାନ ପାର୍ବତୀ ଘଞ୍ଚ ଅରଣ୍ୟ ମଝିରେ ମୈତ୍ରୀ। ଏପଟକୁ ଆସ, ଏପଟକୁ ଆସ। କେଡେ କେଡେ ଗଛ, କେତେ ବାଟ ଲମ୍ବିଛି। ଆଖି ପାଉଛି ମୈତ୍ରୀ? ଆଖି ପାଇବନି ମୈତ୍ରୀ। ଆର ଆରମ୍ଭ କେଉଁଠି, ଶେଷ କେଉଁଠି, କେହି ଜାଣି ନାହାନ୍ତି। ନା ମୁଁ କହିପାରିବି ନା ଆପଣ କହିପାରିବେ ମୈତ୍ରୀ? ଏପଟକୁ ଆସ, ଏପଟକୁ ଆସ।
ଖୁରି କେତେ ବାଟ ଲମ୍ବିଛି। ଆଖି ପାଉଛି ମୈତ୍ରୀ? ଆଖି ପାଇବନି ମୈତ୍ରୀ। ଆର ଆରମ୍ଭ କେଉଁଠି, ଶେଷ କେଉଁଠି, କେହି ଜାଣିନାହାନ୍ତି।
ପାର୍ବତୀ ବନ ଆଉ କେତେ ଦୂର ମୈତ୍ରୀ?
ଆଉ ଅଳ୍ପ ଦୂର ମୈତ୍ରୀ। ପୁଅ ପାଇବା ସହଜ କଥା ମୈତ୍ରୀ। ଆସ ଆସ। ମୈତ୍ରୀ, ଏଇ ହେଉଛି ପାର୍ବତୀ ବନ।
କଣ ହେଲା ମୈତ୍ରୀ? ହେଲେ ମହାଦେବ କେଉଁଠାରେ?
ଏଇ ଦେଖୁଛନ୍ତି ମୈତ୍ରୀ, ଏଇ ଯୋଉ ବୁଢା ବେଲ ଗଛ ଦେଖାଯାଉଛି, ତାର ମୋର ପ୍ରଭୁ ଅଛନ୍ତି। ବୁଝିଲ ମୈତ୍ରୀ, ମୁଁ ଭାରି ଭୟାଳୁ ଲୋକ। ଏ ପ୍ରଭୁ ରହନ୍ତୁ ଆଗରେ, ଆପଣ ବସନ୍ତୁ ପଛରେ, ମୁଁ ବସିଲି ମଝିରେ ମୈତ୍ରୀ।
ତୁମେ ଆଗରେ ବସିଲେ ମୁଁ ତୁମକୁ ଡାକିବି ନା ଠାକୁରଙ୍କୁ ଡାକିବି?
ଠାକୁରଙ୍କୁ, ଠାକୁରଙ୍କୁ, ଠାକୁରଙ୍କୁ ମୈତ୍ରୀ। ମୁଁ ମରିବି ନା କଣ ମୈତ୍ରୀ?
ଦୟାକରି ପଛକୁ ଆସନ୍ତୁ ମୈତ୍ରୀ।
ହଉ, ମାଣ୍ଡିଆ ଛାଡ଼ା ନେବି ବି ମୁଁ। ହେଲେ ମୈତ୍ରୀ, ଏ ଗରିବ ବ୍ରାହ୍ମଣ ପ୍ରତି ଟିକେ ଦୟା ରଖିଥିବେ। ଯେତେବେଳେ ଡାକୁଥିବି ପଛକୁ ଅନଉଥିବେ। ଡାକ, ଡାକନ୍ତୁ ମୈତ୍ରୀ।
ଦେବ ଦେବ ମହାଦେବ ପ୍ରଭୁ ତ୍ରିଲୋଚନ ନୀଳକଣ୍ଠ ନିର୍ବିକାର ଘେନ ଘେନ ମୋହର ବିନତି। ବିନତି ଘେନ ହର ଶଙ୍କର, ହେ ପ୍ରଭୁ ଶଙ୍କର, ବିନତି ଘେନ।
ଶଙ୍କର, ହେ ପ୍ରଭୁ ଶଙ୍କର, ବିନତି ଘେନ। ନାହିଁ ଯାର କୋଳେ ପୁତ୍ର ବଡ଼ ପବିତ୍ର ଧରା ଧାମରେ, କରୁଛି ବିନତି ତବ ଶ୍ରୀ ଚରଣ ଦେବ, ପୁତ୍ର ଦାନ ଦିଅ ତବ ଦୟା କରି ମୋରେ।
ଆଲୋ ଟିକି ଟିକି କରି ଖାଇଲ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଟିକି ଟିକି କରି ଖାଇଲ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ମୁଣ୍ଡ ଛେଚି ଖାଇବା ହୋଇଥିବ ରାଜତନୁଜ। ମୁଣ୍ଡ ଛେଚି ଖାଇବା ହୋଇଥିବ ରାଜତନୁଜ। ତତ୍କ୍ଷଣ ପରେ କଣ ମାଉଁସ, ତତ୍କ୍ଷଣ ପରେ କଣ ମାଉଁସ, ଦର ସିଝା କରି ଖାଇଲୋ ଆଲୋ, ଦର ସିଝା କରି ଖାଇଲ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଶୁଣ ଆଲୋ ସାଙ୍ଗ ଭଉଣୀ, ଖାଇବା ନାକ ଲହୁଣୀ। ଶୁଣ ଆଲୋ ସାଙ୍ଗ ଭଉଣୀ, ଖାଇବା ନାକ ଲହୁଣୀ। ପୁଳା ପୁଳା କରି ଅନ୍ତ ବୁଜୁଳାକୁ, ପୁଳା ପୁଳା କରି ଅନ୍ତ ବୁଜୁଳାକୁ, ଦାନ୍ତରେ ଛିଣ୍ଡାଇ ଖାଇଲୋ ଆଲୋ, ଦାନ୍ତରେ ଛିଣ୍ଡାଇ ଖାଇଲ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଆଖି ତାଡ଼ି ଖାଇବା ଖୋଳି, କଲିଜାକୁ ଦେବି ମୁଁ ଭିଡ଼ି। ଆଖି ତାଡ଼ି ଖାଇବା ଖୋଳି, କଲିଜାକୁ ଦେବି ମୁଁ ଭିଡ଼ି। ଚୋବାଇ ଚୋବାଇ ସମସ୍ତ ହାଡ଼କୁ, ଚୋବାଇ ଚୋବାଇ ସମସ୍ତ ହାଡ଼କୁ, ଶେଷରେ ରକତ ପିଇଲୋ ଆଲୋ, ଶେଷରେ ରକତ ପିଇଲ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଦେଖ ଏଇ ବ୍ରାହ୍ମଣ ଟୋକା ରାଜା ସଙ୍ଗେ ଆସିଛି ଏକା। ଦେଖ ଏଇ ବ୍ରାହ୍ମଣ ଟୋକା ରାଜା ସଙ୍ଗେ ଆସିଛି ଏକା। ଗୋଡ଼ ଜାନୁଆର କଦଳୀ ପରାୟ, ଗୋଡ଼ ଜାନୁଆର କଦଳୀ ପରାୟ, ଗୋଟା ଯାକ ୟାର ଗିଳିଲୋ ଆଲୋ, ଗୋଟା ଯାକ ୟାର ଗିଳିଲ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି।
ତମେ ତ ଚଣ୍ଡୀ ମୁଣ୍ଡି, ଇଏ ମହାତ୍ମା କିଏ ସେ କଣ କହିଲ? ଇଏ ବହୁତ ଅଜାକୁ ଆଣିକି ଆଇଛ। ଖାଇଗଲେ, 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 ମଇଦ୍ରେ ମତେ ଖାଇଗଲେ। ଆଉ ତୁମକୁ ସାହାଯ୍ୟ କରି ମୋର ବର୍ତ୍ତମାନ ଦୁଇ ହୋଇସାରିଲାଣି। କରୁଛି ଦଇନି ମାତ ମୋ ଜୀବନର, କରୁଛି ଦଇନି ମାତ।
ଆପଣ ତ ପୁଅ ପାଇବେ, ମୋର ବର୍ତ୍ତମାନ ଜୀବନ ଗଲା ହେ ମୈତ୍ରୀ। ଅଜାକୁ ନଉଛୁ। କାଟି ଖାଇବ।
ପୁତ୍ର ଲାଗି ଆସି ଅଛି ଏ ଘୋର କାନନ, ଗଲେ ଯାଉ ମୋ ଜୀବନ। ପୂଜୁଥିବି ନିଶି ଦିବା ଶଙ୍କର। ପୁତ୍ର ବିନା ଜନ୍ମ ମୋର ହେଉଛି ବିଫଳ, ମୋର ହେଉଛି ବିଫଳ। ଏ ଧନ ରତନ ଦିଶେ ଯେ ତୁମ୍ଭେ ନାହିଁ ମତେ ଜଣା, କାହିଁକି ଭୟ ଦେଖାଇ କରୁଅଛ ବଳ? ପୁତ୍ର ଲାଗି ଆସିଅଛି ଏ ଘର କାନନ, ନ ଦେଲେ ନ ଯିବି ଗୃହକୁ ପ୍ରଭୁ ତ୍ରିଲୋଚନ।
ଦେଖ ହର ପାର୍ବତୀ ବିଜେ ରଙ୍ଗରେ, ଦେଖ ହର ପାର୍ବତୀ ବିଜେ ନନ୍ଦୀ ଆନନ୍ଦେ ତାଙ୍କ ସଙ୍ଗରେ, ଦେଖ ହର ପାର୍ବତୀ। ଟିଭି ଟିଭି ବାଜେ ଡମ୍ବରୁ, କି ସୁନ୍ଦର ଦିଶେ ଦୂରୁ, କି ସୁନ୍ଦର ଦିଶେ ଦୂରୁ, ମାନୁଛି ବିଭୂତି ଶିବ ଅଙ୍ଗରେ, ଦେଖ ହର ପାର୍ବତୀ। ବାମ ପାର୍ଶ୍ୱରେ ଗୌରୀ ଦେହ ଦିଶେ ସୁନା ପରି, ଦେହ ଦିଶେ ସୁନା ପରି, ନାଚନ୍ତି ସଧୀରେ ଅନୁରାଗରେ, ଦେଖ ହର। କାନ୍ଧରେ ସର୍ପ ପଇତା, ମସ୍ତକେ ଶୋଭଇ ଜଟା, ମସ୍ତକେ ଶୋଭଇ ଜଟା, ନାଚନ୍ତି ତାଣ୍ଡବ ନାନା ରଙ୍ଗରେ, ଦେଖ ହର। ପାର୍ବତୀ, ତୁମ ମୁଖ ଆଜି କାହିଁ ମଳିନ ଦିଶୁଛି ପାର୍ବତୀ?
ସ୍ୱାମୀ, କଣ କହିବି ମୋର ଦୁଃଖ କଥା।
ମୁଁ କଣ ତୁମ କଥା କେବେ ଭଗ୍ନ କରିଛି ଦେବୀ?
ଭଗ୍ନ କରିନାହାନ୍ତି ଯେ, ତେବେ ମୁଁ ଯାହା କହୁଛି ତାହା ଶୁଣନ୍ତୁ ସ୍ୱାମୀ।
ତେବେ କୁହନ୍ତୁ ଦେବୀ।
ସ୍ୱାମୀ, ମୁଁ ଦଶହରାକୁ ପୁରୀ ଯିବାକୁ ନାସ୍ତି କରିଥିଲି, ହେଲେ ଆପଣ ମତେ ବଳାଇ ନେଲେ। ସେଠାରେ ବହୁତ ପୂଜା ପାଇଲି ସତ, ହେଲେ କିନ୍ତୁ ଶେଷ ଦିନ ମୋ ଦେହରୁ ସମସ୍ତ ଅଳଙ୍କାର ଖୋଲି ନେଇ ମତେ ସୁନାମି ନଦୀକି ଠେଲିଦେଲେ ସ୍ୱାମୀ। ବହୁତ କଷ୍ଟରେ କୂଳକୁ ଫେରି ଆସିଛି ସ୍ୱାମୀ।
ଇନ୍ଦ୍ରକୁ କହିବ ମର୍ତ୍ତରେ କେବେ ଜଳ ବୃଷ୍ଟି କରିବେ ନାହିଁ, ଆଉ ଯମକୁ କହିବ ନାନା ଜୀବ ରୋଗ ଉଠାଇ ଏ ନରକୁ ସମ୍ପୂର୍ଣ୍ଣ ବିନାଶ କରିବ।
ସ୍ୱାମୀ, ଏ କଣ କହୁଛନ୍ତି? ମତେ ଯେଉଁମାନେ ଦଣ୍ଡ ଦେଇଛନ୍ତି କେବଳ ସେଇମାନଙ୍କୁ ହିଁ ଦଣ୍ଡ ଦେବା ଉଚିତ। ଅକାରଣରେ ସମସ୍ତଙ୍କୁ କାହିଁକି କଷ୍ଟ ଦେବେ ସ୍ୱାମୀ?
ନନ୍ଦେ! ପାର୍ବତୀ ଯେ ଅନୁସାରେ କହିଲେ ଇନ୍ଦ୍ର ଆଉ ଯମକୁ ସେଇ ଅନୁସାରେ କହିଦେବ। ନନ୍ଦେ, ସିଂହଠୁ ଭାଲୁ ଆସିଲା କେଉଁଠାରୁ?
ସ୍ୱାମୀ, ସିଂହଦ୍ୱାରରୁ କେହି ଜଣେ ବର ପାଇଁ ଆସିଥିବେ।
ନନ୍ଦେ, ତେବେ ଯାଇ ଦେଖି ଆସ।
ଜଣାଇବି ହାତେ ହାତେ, ଜଣାଇବି ହାତେ ହାତେ ବି ଦେଶୀ, ଜଣାଇବି ହାତେ ହାତେ ବି ଦେଶୀରେ ଜଣାଇବି। ଆରେ ବାବା, ତତେ ହୁକୁମ ପଡିଛି, ତତେ କଣ ଦରକାର? କୁଛ ବୋଲତେ ନେଇ କି ବର ମାଗୁଛୁ କହ, ଧନ କି ରତନ କୋଳକୁ ପୁଅରେ, ଯାହା ଇଚ୍ଛା ମାଗି ନିଅ, ଯାହା ଇଚ୍ଛା ମାଗି ନିଅ ବି ଦେଶୀ, ଯାହା ଇଚ୍ଛା ମାଗି ନିଅ ବି ଦେଶୀରେ ଯାହା। ଆରେ ବାବା, ତତେ ଧନ ରତ୍ନ ନା କୋଳକୁ ପୁଅ, ତତେ କଣ ଦରକାର? କୁଛ ବୋଲତେ ନେଇ। ହାକିମ ଆମର ତେଢା, ଅବୁଝା ବଣା ସେ ଜଟିଆ ବୁଢାରେ, ତାଙ୍କର ବିଲାତ ପଢା, ତାଙ୍କର ବିଲାତ ପଢା ବି ଦେଶୀ, ତାଙ୍କର ବିଲାତ ପଢା ବି ଦେଶୀରେ, ତାଙ୍କର ବିଲାତ। ଆରେ ବାବା, ଆମ ବାବାଙ୍କର ଏଠା କୋଉଟା ପଢା ନୁହଁ, ସେ ଯାଇକି ବିଲାତରେ ପଢିଛନ୍ତି। ଆରେ ଦେବୁ ଯେବେ ଅଣ୍ଟା ଖସା, ତେବେ ମୁଁ କରିବି ତୋ କାମ ଭାଷାରେ, ବୁଝାଇବି ହିନ୍ଦୀ ଭାଷା, ବୁଝାଇବି ହିନ୍ଦୀ ଭାଷା ବି ଦେଶୀ, ବୁଝାଇବି ହିନ୍ଦୀ ଭାଷା ବି ଦେଶୀରେ, ବୁଝାଇବି। ଆରେ ତୁ ଯଦି ମତେ ଅଣ୍ଟା ଖୋସା ଦେବୁ, ମୁଁ ତୋ କାମ ନିଶ୍ଚୟ ହାସଲ କରିଦେବି। କୁଛ ବୋଲତେ ନେଇ।
ପ୍ରଭୁ, ଟିକେ ପ୍ରଭୁ, ନାଇଁ ନାଇଁ ପ୍ରଭୁ ହେ, ତୁମେ ହିଁ ସାହା ଭରସା ହେ ପ୍ରଭୁ। ପାଳି ପଡ଼ିଲା ରେ, ପାଳି ପଡ଼ିଲା ରେ, ହେ ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। କବିଟାଏ ହେବି ବୋଲି ବଡ଼ ଆଶା କରିଥିଲି, ବଡ଼ ଆଶା କରିଥିଲି, ସେ ଆଶା ଭରସା ମୋର ବୁଡ଼ିଲା ରେ, ପାଳି ପଡ଼ିଲା ରେ, ହେ ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। ମନରେ ମୁଁ କେତେ ଆଶା କରିଥିଲି, ଯଦି କବିଟା ହୋଇଥାନ୍ତି ତାହେଲେ କାନ୍ଥ ବାଡ଼ ଗଛ ପତ୍ର ସବୁଥିରେ ଲେଖିଥାଇଥାନ୍ତି। କାହିଁକି ମୁଁ ମୈତ୍ରୀ ହାତରେ ପାର୍ବତୀ ବନ ଆସିଥାନ୍ତି। ଯେବେ ହୋଇଥାନ୍ତି ରାଜା ସୁଖେ ମାରୁଥାନ୍ତି ମଜା, ସୁଖେ ମାରୁଥାନ୍ତି ମଜା, ସେ ସୁଖ ମୁଣ୍ଡରେ ବଜ୍ର ପଡ଼ିଲା ରେ, ପାଳି ପଡ଼ିଲା ରେ, ହେ ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ।
ପାଇବେ ପୁଅ, ଉପରକୁ ହେବ ମୁହଁ, ଉପରକୁ ହେବ ମୁହଁ। ଚନ୍ଦ୍ରଶେଖର ରସ ଝଡ଼ିଲା ରେ, ପାଣି ପଡ଼ିଲା ରେ, ହେ ରାଜାଙ୍କର ପାପ ଗ୍ରହ।
प्रभु कुछ बोलते नहीं।
କାହିଁକି କରୁଅଛୁ ଏ ଘୋର ତପ? କହ କି ନିଷ୍ଠା ତୋର, ମୋର ସମୀପରେ ଦେବି ମୁଁ ବର। ତୋ କଷ୍ଟ ଦେଖି ହେଲା ଦୟା ମୋହରରେ ଦେବି ମୁଁ ବର। ଆରେ ବାବା, ତୋ ତପସ୍ୟା ଆମେ ବିମଗ୍ନ ଅଛୁ, ତୋ କଷ୍ଟ ଦେଖି ଆମେ ଆସିଅଛୁ।